ପ୍ରଥମ ସମସ୍ତଙ୍କୁ ନମସ୍କାର। ଆଜିକାର ଉପସ୍ଥିତ ପ୍ରେସ୍ ମିଟ୍ ସମସ୍ତ press, electronics media, print media, web media, ସମସ୍ତ ପ୍ରେସ୍ର ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା, ଆଗାମୀ 24 ତାରିଖ ଦିନ ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଙ୍ଗଠନିକ ସମ୍ମିଳନୀ ହେବା। ଇ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଦିଲ୍ଲୀ କ୍ୟାଣ୍ଟ ଏମଏଲଏ ତଥା ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନଜୀ ଏବଂ 7 ଜଣ ପର୍ଯ୍ୟବେକ୍ଷକ ଆସିବେ। ଆସିବାର ଉଦ୍ଦେଶ୍ୟ ହେଲା, ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ସାରା ଓଡ଼ିଶାରେ ମଜବୁତିର ସହିତ ଲଢ଼ବା ଏବଂ ଓଡ଼ିଶାରେ ଯେନ୍ ପ୍ରକାର ଡବଲ ଇଞ୍ଜିନ୍ ସରକାରର ଅରାଜକତା, ଡବଲ ଧୋକା ଏବଂ ଲୋକକୁ ଶୋଷଣ ଚାଲିଛେ, ଓଡ଼ିଶା କ୍ରାଇମ୍ କ୍ୟାପିଟାଲ ହେଇଚାଲିଛେ ଏବଂ ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ହେଇସାରିଛେ, ତାର ବିରୋଧରେ ଆମ୍ ଆଦମୀ ପାର୍ଟି ଜୋରଦାର ଲଢ଼େଇ କରବା। ଆଜ୍ଞା ଦେଖୁନ୍, ଇ ଡବଲ ଇଞ୍ଜିନ୍ ସରକାର ଯେନ୍ ଦିନୁ ଆସିଲାନ, ଓଡ଼ିଶାରେ ଲୋକ ହନ୍ତସନ୍ତ ହେଇଯାଉଛନ୍। ତାଙ୍କର ଯେନ୍ ଘୋଷଣା ପତ୍ରରେ ଥିବାର କଥା ଗୋଟେ ଫାଲେ ଅଛେ ଆଉ ସେମାନେ କାର୍ଯ୍ୟ ଗୋଟେ ଫାଲେ କରୁଛନ୍। ଯେନ୍ତାକି ପ୍ରତ୍ୟେକ ବୁଢ଼ା ବୁଢ଼ୀକେ 3000 ଭତ୍ତା ଦେବାର କଥା ହଉ, ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ଦେବାର କଥା ହଉ, ଛାଡ଼ ହୋ ମୋଦି ଦେବ 300 ୟୁନିଟ୍ ବିଜଲି ସେ କଥା ହଉ, ସବୁ କ୍ଷେତ୍ରରେ ଏମାନେ ଲୋକଙ୍କୁ ଶୋଷଣ କରିଚାଲିଛନ୍, ଲୋକଙ୍କୁ ଧୋକା ଦଉଛନ୍। ତେଣୁକରି ଆମେ ଦେଖମା ବୋଲେ ଯେନ୍ ପ୍ରକାର ବିରୋଧୀରେ ଅଛନ୍ ବିଜେଡି ଆର୍ କଂଗ୍ରେସ, ଇମାନେ ବିରୋଧୀରେ ନାଇଁ ଥିଲା ସାଙ୍ଗେ ସମାନ। କାରଣ ହେଲା ଇମାନେ ମିଶିକିରି ସଲାସୁତୁରା ଥାଇକରି ଉଲଟ ପାଲଟ ହେଇକରି ତାଙ୍କର ରାଜନୀତି କରୁଛନ୍। ତେଣୁକରି ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଓଡ଼ିଶାର ବିକଳ୍ପ ହେବା ଏବଂ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଓଡ଼ିଶାରେ ଆମେ ମଜବୁତିର ସହିତ ଲୋକଙ୍କର ପାଖକେ ପହଞ୍ଚିମୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ମଜବୁତି ସହିତ ଆମେ ଲଢ଼ୁ। ସେ ବିଷୟରେ ଆମର ସାମ୍ବାଦିକ ସମ୍ମିଳନୀ ଥିଲା ଏବଂ ଯୁବପିଢ଼ିକୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ଆହ୍ୱାନ କରୁଛୁ, ଆସୁନ୍ ଆମ୍ ଆଦମୀ ପାର୍ଟିରେ ଆପଣମାନେ ଆମେ ସମସ୍ତେ ଜଏନ୍ ହେମା ଏବଂ ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତିରେ ଆମେ ଓଡ଼ିଶାକୁ ଗୋଟେ ନମ୍ବର ୱାନ୍ କର୍ମା। ଏ ପ୍ରକାର ଭ୍ରଷ୍ଟାଚାର, ଯେନ୍ ପ୍ରକାର ବିଜେପି ଭ୍ରଷ୍ଟାଚାର କରୁଛେ, ତାଙ୍କୁ ବଣ୍ଡେଇକିରି ସଫା କର୍ମା। ଏଇସବୁ ବିଷୟକୁ ନେଇକରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ତେଣୁକରି ବହୁତ ବହୁତ ଧନ୍ୟବାଦ ସମସ୍ତ ମିଡ଼ିଆ ସାଥୀମାନଙ୍କୁ, ବହୁତ ବହୁତ ଧନ୍ୟବାଦ ବଲାଙ୍ଗୀର ଜନସାଧାରଣଙ୍କୁ। ଆମେ ସୋସିଆଲ ମିଡ଼ିଆରେ, ଆମେ ବିଭିନ୍ନ ମାଧ୍ୟମରେ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସୁନ୍, ଆମେ 24 ତାରିଖ ଭୁବନେଶ୍ୱର ଚାଲ ପ୍ରୋଗ୍ରାମ।